ରାକ୍ଷସ।
ଆସିଲା ପ୍ରଳୟ, ଘୋଟିଲା ଅନ୍ଧାର, ଓ ହେଉଛି କଳ୍ପାସୁର ଉଲ୍କା।
କଳ୍ପ, ସେ ମାନବ ଗୁଡ଼ାକ ଆମ୍ଭକୁ ବହୁତ କଷଣ ଦେଲେଣି ରେ କଳ୍ପ। ସମ୍ମୁଖ ପଡ଼ିଲେ ମୋହର, ମୁଁ ତାଙ୍କୁ ଦେବି ଉପଯୁକ୍ତ ଶିକ୍ଷା। କଳ୍ପ।
ନ ଜାଣନ୍ତି, ନ ଜାଣନ୍ତି ମୂର୍ଖ ମର୍କଟ ବାହିନୀ ଆମ୍ଭ ପରାକ୍ରମ।
କଳ୍ପ।
ବାରମ୍ବାର କରନ୍ତି ଯୋଦ୍ଧାର ଆହ୍ୱାନ।
କଳ୍ପ।
ଉଲ୍କା।
କଳ୍ପ।
ନ ଜାଣନ୍ତି ମୂର୍ଖ, ଆମ୍ଭେ ଦୁଇ ଭାଇ ମହାବଳ ବାଘ।
କଳ୍ପ, ତୁ ଠିକ କହିଛୁ ରେ କଳ୍ପ।
ଉଲ୍କା।
ସେ ମର୍କଟ ବାହିନୀ ଯେଉଁ ସ୍ଥାନରେ ଲୁଚିଲେ ମଧ୍ୟ ଆମ୍ଭ ଦୁଇ ଭାଇଙ୍କ ହସ୍ତରୁ ତାଙ୍କର ନିସ୍ତାର ନାହିଁ ରେ କଳ୍ପ। ଆଛାର ସେ ମାନବ କଷଣ ବିବ ବୀରଗ୍ର ଦଶାନନ। ଆଛାର ସେ ମାନବ କଷଣ ବିବ ବୀରଗ୍ର ଦଶାନନ। ଆଜପୁରେ ଯାହାକୁ କରନ୍ତି ଯେ ଭୟ, ଅଟଇ ଲଙ୍କାର ରାୟ କ୍ଷେତ୍ରୀ ଦେଖାଏ ରହି ସେହି ମାନବୀ ଦୟା। ଭଲ ଚଳିବି ତାକୁ, ଫାଡ଼ିଦେବି ବୁକୁ କୁକୁର ପରି ଭାଙ୍ଗି। ଭଲ ଚଳିବି ତାକୁ, ଫାଡ଼ିଦେବି ବୁକୁ କୁକୁର ପରି ଭାଙ୍ଗି। ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ, ମନେ କିସ ଅଛି ଭାବିବି, ଦବି ଯିବ ତା ବଳ, ମୁହିଁ କରିବି ତାକୁ ଦୁର୍ବଳ।
ସାଜରେ ସୈନିକଗଣ, ସାଜରଣ। ଭାଲୁକ ମର୍କଟ ଆସିବେ। କେଉଁ ସାହସରେ ଆସି ଏ ଲଙ୍କା ଭୁବନେ? ଲକ୍ଷ ଲକ୍ଷ ରାକ୍ଷସକୁ କରନ୍ତି। ଏନି ଜଟା ଧାରି ଦୁଇ ବାନର ପଲ। ଏନି ଜଟା ଧାରି ଦୁଇ ବାନର ପଲ। ସ୍ୱର୍ଣ୍ଣମୟ ଲଙ୍କାକୁ କରନ୍ତି।
କଳ୍ପ, ତୁ ଠିକ କହିଛୁ ରେ କଳ୍ପ। ସେ ମର୍କଟ ବାହିନୀ, ସେ ମର୍କଟ ବାହିନୀ ଯେଉଁ ସ୍ଥାନରେ ଲୁଚିଲେ ମଧ୍ୟ ଆମ୍ଭ ଦୁଇ ଭାଇଙ୍କ ହସ୍ତରୁ ତାଙ୍କର ଆଉ ନିସ୍ତାର ନାହିଁ ରେ କଳ୍ପ। କଳ୍ପ, ମୁହିଁ ତ ମଣିଷ ନୁହେଁ ରେ କଳ୍ପ। ମଣିଷ ମାଂସ ଖାଉଥିବା ମୁହିଁ ତ ହେଉଛି ଉଲ୍କା ରାକ୍ଷସ।
ରାକ୍ଷସ, ଉଲ୍କା ରାକ୍ଷସ, ଉଲ୍କା ରାକ୍ଷସ, ଉଲ୍କା ରାକ୍ଷସ।
ମହାରାଜାଙ୍କର ଆସିବା ସମୟରେ କଳ୍ପ ଆମ୍ଭେ ଦୁଇ ଭାଇ ଏଇ ସ୍ଥାନରେ କରିବା ଅପେକ୍ଷା। ଜୟ ତ୍ରିପୁରା ବିଜୟ ଦଶାନନ ରାବଣଙ୍କର ଜୟ। ତ୍ରିପୁରା ବିଜୟ ଦଶାନନ ରାବଣଙ୍କର ଜୟ। ତ୍ରିପୁରା ବିଜୟ ଦଶାନନ ରାବଣଙ୍କର।
ମୁଁ ତ୍ରିପୁର ବିଜୟୀ ରାବଣ, ଧାତା ପରେ ହେଲି ମୁହିଁ ଅଜୟୀ ଅମର। ମୋ ଭୁଜ ବଳେ, ମୋ ଭୁଜ ବଳେ ଛିଡ଼ିଅଛି ମୁହିଁ ତିନି ପୁର। ମୋହର ନାମ ଶୁଣିଲେ, ମୋହର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ଲୁଚନ୍ତି ଭୟରେ। ବିଷ କରେ ଅସ୍ତ୍ର ମୋର କରିଲେ ଝଙ୍କାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯାଏ ରସାତଳ। ଜୟ ଧ୍ୱନି ପରେ ନୀତି ମୋହର ନାମ। ଛାର ସେ ମାନବ ଛଟାଧାରୀ ହୋଇ ବେଗ ମୂଷା। ବିଷଧର ଓହି ରାଜ ସଙ୍ଗେ କରିଛି ଶତ୍ରୁତା। ଦେଖିଲୁ ତ, ଦେଖିଲୁ ତ ମୂର୍ଖ ଛଟାଧାରୀ ପାଷଣ୍ଡ ଶ୍ରୀରାମ। ମିଛେ ମୋହର ପୁତ୍ର ମହି ରାବଣ ପାତାଳ ଭୁବନେ। କାଲି ପ୍ରଭାତରୁ, କାଲି ପ୍ରଭାତର ମାତା କାଳୀଙ୍କ ନିକଟରେ ଦେବ ନିଶ୍ଚୟ ସେହି ନର। ଆଉ ତାପରେ ଯେତେ ରହିବେ ବୃକ୍ଷ କପି ଭୂତ ଖଡ଼ନ୍ତା ବିଭୀଷଣ। ଏହି ମୋର ଚନ୍ଦ୍ରହାସ ଖଡ଼ଗରେ ଛେଦିବା ସେମାନଙ୍କ ମସ୍ତକ। ନିକ୍ଷେପିବି, ନିକ୍ଷେପିବି ନେଇ ଅଗାଧ ସାଗର
ମହାରାଜ,
ମହାମନ୍ତ୍ରୀ,
ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳ ପର୍ବତେ, ଏକାକୀ ଏକାକୀ ତ ଅଛନ୍ତି ବିଭୀଷଣ ବାନରଙ୍କ ମଧ୍ୟେ।
ଉଚିତ କହିଛ ମହାମନ୍ତ୍ରୀ, ତୁମେ ଉଚିତ କହିଛ।
ମହାରାଜ,
ଏହି କ୍ଷଣି ପ୍ରବେଶିବା ଯାଇ ସୁବଳୟା ପର୍ବତ ବିନାଶ କରିବା, ବିନାଶ କରିବା ଯେତେ ବୃକ୍ଷ କପି ଆଉ ମୂର୍ଖ ବିଭୀଷଣ। ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୋ ସମରସ୍ଥଳେ। ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୋ ସମରସ୍ଥଳେ। ଆମକୁ ନ ଦେଖି ଯେତେ ବୃକ୍ଷ କପି କାନ୍ଦୁ ଅଛନ୍ତି ବିକଳେ, ଫୁଟୁଛି ହାହାକାର, ବିଭୀଷଣ ଗୋଡ଼ାଉଛି ନୀଳ।
ହୋଇବ ମୋର। ପୁତ୍ର ନାତି ବଧ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ଅଶୋକ ବିପିନ ଯାଇଣ ମୋହନ କରିଣ ମୁଁ ବଳାତ୍କାର, ସୀତା ଆଣିବି ଟାଣି ଆଜ ଠାରୁ ହେବ ପାଟରାଣୀ, ସୀତା ଆଣିବି ଟାଣି। ମହାମନ୍ତ୍ରୀ, ବିଳମ୍ବରେ ନହେ ପ୍ରୟୋଜନ, ଅତି ଶୀଘ୍ର ପ୍ରବେଶିବା ଯାଇ ସେହି ସୁବଳୟା ପର୍ବ ବିନାଶ କରିବା, ବିନାଶ କରିବା ଯେତେ ବୃକ୍ଷ କପି ଆଉ ଗୋତ୍ର ଖରନ୍ତା ବିଭୀଷଣ। ଆସ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଲଙ୍କପତି, ଯଶସ୍ୱୀ ହୁଅ ଲଙ୍କପତି, ଯଶସ୍ୱୀ ହୁଅ। ହେଲେ ଲଙ୍କପତି, କେଉଁ ଆଡ଼କୁ ବୀରଗତିରେ ଯାଉଅଛ ଲଙ୍କପତି?
ଦେବର୍ଷି, ଯାଉଛି ଦେବର୍ଷି, ଯାଉଅଛି ସୁବଳୟା ପର୍ବତ ବିନାଶ କରି ଯେତେ ବୃକ୍ଷ କପି ଆଉ ଗୋତ୍ର ଖରନ୍ତା ବିଭୀଷଣ।
ନାରାୟଣ ନାରାୟଣ ନାରାୟଣ
ନିଷ୍କଣ୍ଟକ ଲଙ୍କା ଭୋଗ କରିବି ମହିରେ।
ନାରାୟଣ ନାରାୟଣ। ଲଙ୍କପତି, ହେଲେ ଯିବା ପୂର୍ବରୁ ମୋର ବାକ୍ୟକୁ ଥରେ ଶ୍ରବଣ କର ଲଙ୍କପତି।
ଦେବର୍ଷି, ଦେବର୍ଷି, ତେବେ ନିର୍ଭୟରେ ପ୍ରକାଶ କର ଦେବର୍ଷି,
ହଁ ଲଙ୍କପତି। ଲଙ୍କପତି, ତେବେ ଶୁଣ ଲଙ୍କପତି, ମନ କର୍ଣ୍ଣ ଦେଇ ଶୁଣ ଲଙ୍କପତି, ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ।
ନିର୍ଭୟରେ ପ୍ରକାଶ କରନ୍ତୁ ଦେବର୍ଷି।
ଶୁଣ ଲଙ୍କପତି, ମନ କର୍ଣ୍ଣ ଦେଇ ଶୁଣ।
ଦେବର୍ଷି, ନିଶ୍ଚୟ ଦେବର୍ଷି।
ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁଁ। ତୋହିତ କଥା କହିଲେ ବ୍ୟଥା, ତୋହିତ କଥା କହିଲେ ବ୍ୟଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଜାଗ।
ଦେବର୍ଷି,
ଶ୍ରୀରାମକୁ ଶତ୍ରୁ ଭାବି ହିତ ଭୁଲି ଗଲୁ, ସୀତା ଚୋରାଇ ନିଜର ମହତମା।
ଦେବର୍ଷି, ଦେବର୍ଷି,
ସୁନାର ଦେଶ କରିଲୁ ଧ୍ୱଂସ, ସୁନାର ଦେଶ କରିଲୁ ଧ୍ୱଂସ, ଆହା ଆହା ଆହା, କେଡ଼େ ବଂଶକୁ ଦେଲୁ ବୁଡ଼ା। କେଡ଼େ ଟାଣ କରି ମହି ରାବଣ ଯେ ଗଲା, ମାୟାରେ ରାମ ଲକ୍ଷ୍ମଣ ଚୋରାଇ ଆଣି। ପାତାଳ କାଳୀ ଆଗରେ ବଳି, ପାତାଳ କାଳୀ ଆଗରେ ବଳି, ଆହା ଆହା ଆହା, ଦେବା ପାଇଁ କି ସେହି ଭାବି। ନାରାୟଣ ନାରାୟଣ ନାରାୟଣ।
ଆଉ ତାପରେ କଣ ହେଲା ଜାଣିଛ ଲଙ୍କପତି?
ସର୍ବ ଜାଣିଛି ଦେବର୍ଷି।
ନାରାୟଣ।
ସର୍ବ ଜାଣିଅଛି ଏ ତ୍ରିପୁର ବିଜୟୀ ଦଶାନନ ରାବଣ।
ଲଙ୍କପତି।
ସେ ମହି ରାବଣ ହେଉଛି ମୋହର ପୁତ୍ର। ନାଗ ବଳି ଠାରୁ ସେହି ଅଛି ଜାତ।
ପତି।
ନେଇଛି ସେ ବେନି ଭ୍ରାତ ରାମ ଲକ୍ଷ୍ମଣକୁ ପାତାଳ ଭୁବନେ।
ପତି।
ମାତା କାଳୀଙ୍କ ନିକଟେ, ମାତା କାଳୀଙ୍କ ନିକଟେ କାଲି ପ୍ରଭାତରୁ ଦେବ ନିଶ୍ଚୟ ସେହି ନରବଳି।
ଲଙ୍କପତି।
ଦେବର୍ଷି।
ଅଦ୍ଭୁତ କର୍ମା ଅଟନ୍ତି ପବନ ନନ୍ଦନ, ପ୍ରବେଶ ହୋଇଲେ ଯାଇ ପାତାଳ ଭୁବନ। ଖେଳ ଖେଳି ଆଗରେ ବଳି କାଳି ଖଡ଼ଗେ ଛେଦିଲେ ବେଗେ, ଆହା ଆହା ଆହା, ମହି ରାବଣ ଗଲାଣି।
ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି। ମୋହର ପୁତ୍ର ମହି ରାବଣ, ମୋହର ପୁତ୍ର ମହି ରାବଣ ମୋତେ ଏକା କରି କେବେ ଯାଇପାରିବ ନାହିଁ ମହାମନ୍ତ୍ରୀ। ହାୟ ହାୟ ରେ ପୁତ୍ର ମୋର ମହି ରାବଣ, କିପାଇ ଠାକେ ତୋତେ ମୁହିଁ ପେଶିଲେ ସଂଗ୍ରାମ ସ୍ଥଳକୁ। ଛାର ଏକ ମର୍କଟ ହସ୍ତରେ, ଛାର ଏକ ମର୍କଟ ହସ୍ତରେ ତୁହି ହରାଇଲୁ ପ୍ରାଣ।
ମହାରାଜ।
ମହି।
ପିତାମହ, ପ୍ରଣାମ, ପ୍ରଣାମ ତବ ଶ୍ରୀପୟରେ।
ଉଠ, ଉଠରେ ସ୍ଥୂଳଜଙ୍ଘ।
କି ହୋଇଛି ଜ୍ୟେଷ୍ଠ ପିତାମହ? ଏପରି ବିଷାଦ ମୁଖ ଶୋଭା ପାଏ ନା ତୁମ୍ଭର। ଆଜ୍ଞା ଦିଅ ଏଇ ଦୈତ୍ୟ ବୀର ସ୍ଥୂଳଜଙ୍ଘେ। ବଳି ଯିବି, ବଳି ଯିବି ସେହି ସମର ପ୍ରାଙ୍ଗଣ। ଦେଖିବି କି ଶକ୍ତିଧର ବେନି ଜଟାଧାରୀ। ସଂକଳ୍ପ କରୁଛି ଜ୍ୟେଷ୍ଠ ପିତାମହ, ବଧ କରିବେନି ଭ୍ରାତାଙ୍କୁ, ତାଙ୍କରି ମସ୍ତକ ଆଣି ଭେଟି ଦେବି ତବ ଶ୍ରୀପୟରେ।
ନାଇଁ ରେ ସ୍ଥୂଳଜଙ୍ଘ।
ପିତାମହ।
ସହଜେ ବାଳକ ତୁହି, ସମକକ୍ଷ ହେବୁ କିନ୍ତୁ ସଙ୍ଗମ ପ୍ରାଙ୍ଗଣେ ସେହି ଶ୍ରୀରାମ ଲକ୍ଷ୍ମଣ।
ଜ୍ୟେଷ୍ଠ ପିତାମହ।
ସଂଗ୍ରାମକୁ ପଠାଇଲେ ତୋତେ କି କହିବ, କି କହିବ ଭାନୁମତୀ ଜନନୀ ତୋହର?
ଜ୍ୟେଷ୍ଠ ପିତାମହ।
ନିଜେ ଯିବି ମୁହିଁ, ନିଜେ ଯିବି ମୁହିଁ ସେହି ସଂଗ୍ରାମ ପ୍ରାଙ୍ଗଣେ।
ଜ୍ୟେଷ୍ଠ ପିତାମହ।
ବିନାଶ କରିବି, ବିନାଶ କରିବି ସେହି ବେନି ଜଟାଧାରୀ।
ଚିତ୍ତ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ ନୁହେଁ ଲଙ୍କା। ଚିତ୍ତ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ ନୁହେଁ ଲଙ୍କା। ନର ବାନର ନେତ୍ରକୁ ଛାଡ଼ା ବୃଥା କରୁଅଛ ଶଙ୍କା। ପିଲା ଭାବି
ବଚନ ଧ୍ୱଂସିବି ମର୍କଟ ସୈନ୍ୟ। ଦେବୀ ଶ୍ରୀରାମ ସତ୍ୟମ ବଚନ ଧ୍ୱଂସିବି ମର୍କଟ ସୈନ୍ୟ। ବାଣ ଘାତ ପାଇବ ସମର୍ଥ ବଂଶଦ୍ରୋହୀ ବିଭୀଷଣ, ଶତ୍ରୁ ଶୂନ୍ୟ କରିବି, ତାଙ୍କ ମୁଣ୍ଡ ଆଣି ଭେଟି ଦେବି। ଯେଉଁଦିନ ଠାରୁ ପିତାକୁ ନାଶିଛି ସେ ମାନବ ଜଟାଧାରୀ। ଯେଉଁଦିନ ଠାରୁ ପିତାକୁ ନାଶିଛି ସେ ମାନବ ଜଟାଧାରୀ। ଉଦକ ଧରଣା ଜଳୁଛି ପ୍ରଖର, ଶୀତଳ ନୁହେଁ ମୋହରି, ନରସିଂହ ଭାସଇ ଆଜ୍ଞା ଦିଅ ମତେ ଲୋକ ସାଇ।
ଜରେ ଦୈତ୍ୟ ବୀର ସ୍ଥୂଳଜଙ୍ଘ, ଅତି ଶୀଘ୍ର ଚଳିଛ ତୁହି ସଂଗ୍ରାମ ପ୍ରାଙ୍ଗଣେ, ବିନାଶ କରି ସେହି ବେନି ଭ୍ରାତ ରାମ ଲକ୍ଷ୍ମଣକୁ।
ପିତାମହ।
ନିଅ ତୁହି ପିତୃହନ୍ତାର ଚରମ ପ୍ରତିଶୋଧ।
ତେବେ ଆଉ ଡେରି କାହିଁକି ଜ୍ୟେଷ୍ଠ ପିତାମହ?
ସ୍ଥୂଳଜଙ୍ଘ।
ଶୁଭାଶିଷ ଢାଳି ଦିଅ ମୋହରି ଶିରେ।
ସ୍ଥୂଳଜଙ୍ଘ।
ଜଳେଇ ଦେବେ, ଚଳିଯିବି ସେହି ସମର ପ୍ରାଙ୍ଗଣ।
ସ୍ଥୂଳଜଙ୍ଘ।
ଦେଖିବି କି ଶକ୍ତିଧର ସେହି ବେନି ଜଟାଧାରୀ।
ଦେଉଅଛି ତୋତେ ମୁହିଁ ଶୁଭ ଆଶୀର୍ବାଦ। ବିଜୟୀ ହୁଅ, ବିଜୟୀ ହୁଅ ତୁହି ସଂଗ୍ରାମ ପ୍ରାଙ୍ଗଣେ।
ତେବେ ମୁଁ ଆସୁଛି ଜ୍ୟେଷ୍ଠ ପିତାମହ, ରଣାଙ୍ଗନ ଆରମ୍ଭ କରିବି ଧ୍ୱଂସର ତାଣ୍ଡବ।
ମହାମନ୍ତ୍ରୀ।
ମହାରାଜ।
ଶୀଘ୍ର ସୁସଜ୍ଜିତ କର ସୈନ୍ୟ ସାମନ୍ତକୁ।
ମହାରାଜ।
ଦୈତ୍ୟ ବୀର ସ୍ଥୂଳଜଙ୍ଘକୁ, ଦୈତ୍ୟ ବୀର ସ୍ଥୂଳଜଙ୍ଘକୁ ସଂଗ୍ରାମ ପ୍ରାଙ୍ଗଣେ କରିବେ ସାହାଯ୍ୟ।
ମହାରାଜ।
ମହାମନ୍ତ୍ରୀ।
ଆମ ଆଜ୍ଞା ଶିରଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ରଣାଙ୍ଗନରେ ସାହାଯ୍ୟ କରିବୁ ଦୈତ୍ୟ ବୀର ସ୍ଥୂଳଜଙ୍ଘ।
ମହାମନ୍ତ୍ରୀ।
ଯେ ପଡ଼ିବ ମୋହର ସମ୍ମୁଖେ, ମୁଁ ତାକୁ ଦେବି ଉପଯୁକ୍ତ ଶିକ୍ଷା।
ମହାମନ୍ତ୍ରୀ। ମହାମନ୍ତ୍ରୀ।
ଆମ୍ଭକୁ ଏବେ ବିଦାୟ ଦିଅନ୍ତୁ ମହାରାଜ।
ମହାମନ୍ତ୍ରୀ। ଦେଖିବି, ଦେଖିବି ରେ ମୂର୍ଖ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ସମ୍ମୁଖ ସଂଗ୍ରାମେ ଯାଇଛି ମୋହର ନାତି ସ୍ଥୂଳଜଙ୍ଘ। ନିଶ୍ଚୟ, ନିଶ୍ଚୟ ତୁମ ବେନି ଭ୍ରାତାଙ୍କୁ ସମର ପ୍ରାଙ୍ଗଣେ ସେହି କରିବ ବିନାଶ। ସ୍ୱୟଂ।